ଭୁବନେଶ୍ୱର ସହରରେ ପଶିଥିବା ହାତୀକୁ ନେଇ ନାକେଦମ ପ୍ରଶାସନ। ହାତୀକୁ ନେଇ ଯାଉଥିବା ଗାଡ଼ିକୁ ନୟାଗଡ଼ ଅର୍ଜୁନପୁରରେ ଅଟକାଇଲେ ଲୋକେ। କାଠ ପକାଇ ରାସ୍ତା ରୋକ। ବନ ବିଭାଗ କର୍ମଚାରୀଙ୍କ ବୁଝାସୁଝା, ଜିଦ୍ରେ ଅଟଳ ଲୋକେ। ଏବର୍ଷ ବଡ଼ଓଷାରେ ଭର୍ଚୁଆଲରେ ହେବ ଧବଳେଶ୍ୱରଙ୍କ ଦର୍ଶନ। କଟକ ଜିଲ୍ଲାପାଳଙ୍କ ସୂଚନା, ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହେବ। ପୀଠକୁ ଭକ୍ତଙ୍କ ପ୍ରବେଶ ଓ ଝୁଲାପୋଲ ଉପରେ କଟକଣା ବଳବତ୍ତର। ବଡ଼ଓଷା ମେଳା ଆୟୋଜନ ନେଇ ଚାଲିଛି ତର୍ଜମା। ଆସନ୍ତାକାଲି ଭୋଟ ଦେବ ଧାମନଗର। ମଇଦାନରେ 5 ପ୍ରାର୍ଥୀ। 252ଟି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ଇଭିଏମ୍ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। 6 ତାରିଖରେ ବାହାରିବ ଧାମନଗର ଫଳାଫଳ। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଖଣି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ସମନ ଜାରି କଲା ଇଡି। କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବାକୁ ସମନ। ୟୁକ୍ରେନରେ ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ହାତ। ରୁଷିଆ ସାଂସଦଙ୍କ ଅଭିଯୋଗ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଅଭିଯୋଗକୁ ଖଣ୍ଡନ କଲା ପାକିସ୍ତାନ। ସେପଟେ ଡର୍ଟି ବୋମା ତଦନ୍ତ ଆରମ୍ଭ କଲା ଜାତିସଂଘ। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସେମିରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆକୁ ବିଜୟ ଜରୁରୀ। ହାରିଲେ କିମ୍ବା ବର୍ଷା ହେଲେ ବିଗିଡ଼ିଯିବ ସମୀକରଣ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବୟାନକୁ ନେଇ ତୁମ୍ବି ତୋଫାନ। କହିଲେ, ଦେଶରେ ଲାଗୁ ହୋଇସାରିଲାଣି ସିଏଏ, ପଶ୍ଚିମବଙ୍ଗ ମଧ୍ୟ ଏଥିରୁ ବାଦ୍ ପଡ଼ିବନି। ସେପଟେ ବୟାନକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା।